ଆରେ ଆରେ, ଇଏ କ'ଣ? ଏତେ ଦୌଡ଼ି ଦୌଡ଼ି ଲୋକ ଉଜ୍ଜଲା ଯୋଜନାରେ ଗ୍ୟାସ୍ ଆଣିଛନ୍ତି, ପୁଣି ସରକାର ତାଙ୍କଠୁ ଛଡ଼େଇ ନେବେ? ତ ଫ୍ରେଣ୍ଡ, ଆପଣ ଏ ଭିଡ଼ିଓଟି ଦେଖିଲା ପରେ ପୁରା ଡିଟେଲ୍ସରେ ଜାଣିପାରିବେ। ଶୀଘ୍ର ହିଁ ବଦଳିବାକୁ ଯାଉଛି ଆପଣଙ୍କ ରୋଷେଇ ଘରର ଗ୍ୟାସ୍ ସିଲିଣ୍ଡର। ବ୍ଲାଷ୍ଟ ପ୍ରୁଫ୍ ହେବା ସହିତ ଗ୍ୟାସ୍ ଚୋରି ହେବାର ସମ୍ଭାବନା ମଧ୍ୟ ଏହି ସିଲିଣ୍ଡରରେ ନାହିଁ। ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଲେ, ଭାରତର ସରକାରୀ ତେଲ କମ୍ପାନୀ ଶୀଘ୍ର ହିଁ ସବୁଠାରୁ ଆଡଭାନ୍ସ ଏବଂ ସୁରକ୍ଷିତ ସିଲିଣ୍ଡର ଲଞ୍ଚ କରିବେ। ଏହି ସିଲିଣ୍ଡରକୁ ଏକ ପ୍ରାଇଭେଟ କମ୍ପାନୀ ମାର୍କେଟରେ ଉପଲବ୍ଧ କରିବାକୁ ଯାଉଛି। ଏହି ସିଲିଣ୍ଡର କେବଳ ବ୍ଲାଷ୍ଟ ପ୍ରୁଫ୍ ହେବନି, ବରଂ ଫାଇବର କାରଣରୁ ଏହି ସିଲିଣ୍ଡରର ଓଜନ ବି ମଧ୍ୟ କମ୍ ହୋଇଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯଦି ଆପଣଙ୍କ ଘରେ ଗ୍ୟାସ୍ ବ୍ୟବହାର କରୁଛନ୍ତି ତେବେ ଆପଣଙ୍କ ପାଇଁ ଖୁସି ଖବର, କାହିଁକିନା
ଆପଣଙ୍କ ଘରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ସରକାର ନେଇଯିବେ। ଅର୍ଥାତ୍ ଫ୍ରେଣ୍ଡ, ଯେତେବେଳେ ମାର୍କେଟକୁ ଅର୍ଥାତ୍ ଘରେ ଘରେ ନୂଆ ସିଲିଣ୍ଡର ସରକାର ଯୋଗେଇବେ, ତ ସିମ୍ପଲ୍ କଥା ଆପଣ ଜାଣିଥିବେ କି ପୁରୁଣା ସିଲିଣ୍ଡରକୁ ବନ୍ଦ କରିଦିଆଯିବ, ଅର୍ଥାତ୍ ତା ମ୍ୟାନୁଫ୍ୟାକ୍ଚରିଂକୁ ମଧ୍ୟ ବନ୍ଦ କରିଦିଆଯିବ। ଯେଉଁ ଜିନିଷ ଅସୁବିଧା ହେଉଛି ଲୋକମାନଙ୍କୁ, ସେଥିପାଇଁ ସରକାର ଏଇ ଜିନିଷ ଉପରେ ଦୃଷ୍ଟି ରଖି ଏଇ ସିଲିଣ୍ଡର ଗୁଡ଼ାକ ତିଆରି କରିବେ, ଯେଉଁଟାକି ଘରେ ଘରେ ଯେମିତି ଲୁହାର ସିଲିଣ୍ଡର ପହଞ୍ଚୁଥିଲା, ସେଇ ପ୍ରକାର ସେ ସିଲିଣ୍ଡର ଗୁଡ଼ିକ ବନ୍ଦ କରିଦିଆଯାଇ ଇଏ ସିଲିଣ୍ଡର ସମସ୍ତଙ୍କ ପାଖରେ ପହଞ୍ଚାଇଯିବ।
ଜିନିଷକୁ ଧ୍ୟାନରେ ରଖି ଏକ କମ୍ପାନୀ ଲଞ୍ଚ କରିବାକୁ ଯାଉଛି ବହୁତ ବଢ଼ିଆ ଏକ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ବହୁତ ୱେଟ୍ ଥାଏ, ସେଥିରେ ଗ୍ୟାସ୍ ଖାଲି ଥିଲେ ମଧ୍ୟ ୱେଟ୍ ଥାଏ, ଗ୍ୟାସ୍ ଯଦି ଭରିଥାଏ ତେବେ ଡବଲ ୱେଟ୍ ଥାଏ। ତ ଏଇସବୁ ଜିନିଷକୁ ଧ୍ୟାନରେ ରଖି ଏକ କମ୍ପାନୀ ଲଞ୍ଚ କରିବାକୁ ଯାଉଛି ବହୁତ ବଢ଼ିଆ ଏକ ସିଲିଣ୍ଡର। ଆସନ୍ତୁ, ମୁଁ ଆ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଏହି ସିଲିଣ୍ଡର ଆହୁରି ବିଶେଷତ୍ୱ ହେବ କି ଆପଣଙ୍କୁ ଗ୍ୟାସର ମାତ୍ରା ବି ଦେଖାଯିବ। ଏହା କାରଣରୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରୁଥିବା କର୍ମଚାରୀ ଗ୍ୟାସ୍ ଚୋରି କରିପାରିବେ ନାହିଁ। ବେଳେବେଳେ ଲୋକଙ୍କ ଅଭିଯୋଗ ଥାଏ କି ସିଲିଣ୍ଡର ଓଜନ ଠିକ୍ ଥାଏ, କିନ୍ତୁ ସେ କମ୍ ଦିନ ଚାଲେ। ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରୁଥିବା କର୍ମଚାରୀମାନେ ସିଲିଣ୍ଡରରୁ ଗ୍ୟାସ୍ କାଢ଼ି ସେଥିରେ ସେତିକି ପରିମାଣରେ ପାଣି ଭରି ଦିଅନ୍ତି। ସେହି କାରଣରୁ ସିଲିଣ୍ଡରର ଓଜନ ଠିକ୍ ରହେ। ଭାରତରେ ଏକ ପ୍ରାଇଭେଟ କମ୍ପାନୀ ଗ୍ୟାସ୍ ଏଭଳି ପ୍ରକାରର ଗ୍ୟାସ୍ ସିଲିଣ୍ଡର ଲଞ୍ଚ କରିସାରିଛି। ଜନସାଧାରଣଙ୍କ ପାଇଁ କନେକ୍ସନ ବୁକିଂ ବି ଆରମ୍ଭ ହୋଇସାରିଛି। କିନ୍ତୁ ଶୀଘ୍ର ହିଁ ସରକାରୀ କମ୍ପାନୀ ଏମିତି ହିଁ ଗ୍ୟାସ୍ ସିଲିଣ୍ଡର ଲଞ୍ଚ କରିବାର ପ୍ରସ୍ତୁତି ରଖିଛନ୍ତି। ଏହାର ପୁରା ବଡି ଫାଇବରର ଥିବ, କିନ୍ତୁ ଏଥିରେ ସରକାରଙ୍କ ଠାରୁ ମିଳୁଥିବା ସବସିଡି ଗ୍ରାହକଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଲେ, ଭାବୁଛି ଆପଣମାନେ ଡିଟେଲ୍ସରେ ବୁଝି ଯାଇଥିବେ। ଯଦି ଆପଣଙ୍କୁ ଏ ଟାଇପ୍ର ସିଲିଣ୍ଡର ମିଳେ ସରକାରୀଙ୍କ ତରଫରୁ, ଏବେ ସିଲିଣ୍ଡର ମାର୍କେଟରେ ଆଭେଲେବଲ୍ ଅଛି, କିନ୍ତୁ ଏଇଟା ବେସରକାରୀ, ଏଇଟା କୌଣସି ପ୍ରାଇଭେଟ କମ୍ପାନୀ ଲଞ୍ଚ କରୁଛି। କିନ୍ତୁ ସରକାରଙ୍କ ଦ୍ୱାରା ମଧ୍ୟ ଏଇଟା ଯୋଜନା ଚାଲିଛି କି ବହୁତ ଜଲ୍ଦି ସରକାରଙ୍କ ଦ୍ୱାରା ଯେଉଁ ସିଲିଣ୍ଡରଟି ମିଳୁଛି, ସେ ଭାରତ ହଉ ବା HP ହଉ, ସେ ଜାଗାରେ ଲୁହା ସିଲିଣ୍ଡର ଜାଗାରେ ଆପଣଙ୍କୁ ଫାଇବର ସିଲିଣ୍ଡର ଦିଆଯିବ। କିନ୍ତୁ ଯଦି ସେ ସିଲିଣ୍ଡର ଦିଆଯିବ ତେବେ ଆପଣଙ୍କୁ ସବସିଡି ଆସିବ ନାହିଁ। ତ ଫ୍ରେଣ୍ଡ, ୟା ବିଷୟରେ ଯଦି କିଛି ଅଧିକ ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ତେବେ ଜଲ୍ଦି ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନକୁ ଟିପି ଦିଅନ୍ତୁ, ତାକି ୟା ବିଷୟରେ ଯାହା ବି ଯେଉଁ ଅପଡେଟ୍ ଆସିବ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିଦେବି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ଯେଉଁମାନଙ୍କ ଘରେ ବି ଗ୍ୟାସ୍ ସିଲିଣ୍ଡର ଅଛି ସେମାନେ ୟା ବିଷୟରେ ଜାଣନ୍ତୁ, ଯେତେ ଜଲ୍ଦି ଆସିବ ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଦେଖା ହବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.